ନମସ୍କାର, ଓଡ଼ିଆ କିଚେନ୍ ରେସିପିସ୍କୁ ସମସ୍ତଙ୍କୁ ସ୍ୱାଗତ। କ୍ଷମା କରିବେ, ମୁଁ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରୁନଥିଲି, କାହିଁକିନା ଆମ ଘରେ ଗୋଟେ ବାହାଘର ଥିଲା। ଆଜି ମୁଁ ବନେଇବାକୁ ଯାଉଛି ଏଇ କଦଳୀ ପଚି ଯାଇଥିବ ଯଦି ଟିକେ ଟିକେ, ତାକୁ ନ ଫିଙ୍ଗିକି ମୁଁ ଏଇ ଗୁଲଗୁଲା ଟାଇପ୍ର ଗୋଟେ ବନେଇଛି ମିଠା ରେସିପିଟା। ତାକୁ ବନେଇବା ପାଇଁ ମୁଁ ଏଇସବୁ କଦଳୀ ଦେଖନ୍ତୁ, ଏଇଭଳିଆ ଗରମ ଦିନ ନା ଏମିତି ସଢ଼ି ସଢ଼ି ଟାଇପ୍ର ଯାଉଛି, ସେଥିଲାଗି ମୁଁ ତାକୁ ଏଇ କଦଳୀ ଯାକ ଏମିତି ଛଡ଼େଇକି ନେଇଯାଇଛି। ଗୋଟେ ଗିନା ଅଟା, ସେଇ ଗିନାର ଅଧା ଗିନା ମଇଦା ଆଉ 3ରୁ 4 ଚାମଚ ଚିନି, କାହିଁକିନା କଦଳୀ ମିଠା ଥାଏ, ସେଥିଲାଗି ଚିନି ଅଳ୍ପ ନେଇଛି। ଗୁଜୁରାତି, ପାନମଧୁରୀ ଆଉ ଲୁଣ ଆଉ କ୍ଷୀର ନେଇଛି। କ୍ଷୀର ମୋତେ ମାନେ ପୁରା ବ୍ୟାଟରଟା ବନେଇବା ପାଇଁ ଯେତିକି କ୍ଷୀର ଦରକାର ହେବ ମୁଁ ନେଇଛି। ମୋତେ ବ୍ୟାଟରଟି ଫୁଲ୍ ବନେଇବା ପାଇଁ 2.5 କପ୍ କ୍ଷୀର ଦରକାର ହେଲା। ଫାଷ୍ଟ କଦଳୀକୁ ଭଲ ଭାବରେ ଚକଟି ନେବେ, ପୁରା ଭଲ କି ଚକଟି ନେବେ। ତା ସେଥିରେ ସବୁ ସାମଗ୍ରୀକୁ ଆମେ ଆଡ଼୍ କରିଦେବା। ଆଡ଼୍ କରିଦେଲା ପରେ କ୍ଷୀର ଦେଇକିରି ଆମେ ତାକୁ ଚକଟି ନେବା। କୌଣସି ବି ବିଣ୍ଡା ଯେମିତି ନ ରହିବ, ପୁରା ଭଲ କି ମିଶିଯିବ ସବୁ ଜିନିଷ, ସେଇଭଳି ଭଳି ଭାବରେ ଆମେ ଚକଟି ନେବା। କ୍ଷୀର ମୁଁ 2.5 କପ୍ ଦେଇଥିଲି। ଆଉ ଯଦି ଅଧିକା ଆପଣଙ୍କୁ ପାଣି ଦରକାର ହେବ, ତାହେଲେ ଆପଣ ପାଣି ଦେଇକିନା ଆଉ ପାଣି କିମ୍ବା କ୍ଷୀର ଅଧିକା ଦେଇକିରି ଚକଟି ନେବେ। ତାକୁ ଭଲ ଭାବରେ ମିଶାଇ ଦେଲା ପରେ ଦେଖନ୍ତୁ, ଏଇ କନସିଷ୍ଟେନ୍ସିର ରଖିଛି ମୁଁ। ଆପଣ ଯଦି ମାଲପୁଆ ଟାଇପ୍ର ବନେଇବାକୁ ଚାହୁଁଛନ୍ତି, ତାହେଲେ ତାକୁ ପୁରା ପାଣି ଟାଇପ୍ର କରିଦିଅନ୍ତୁ, ଆଉ ଟିକେ ପତଳା କରିଦେଲେ ତା ମାଲପୁଆ ଟାଇପ୍ର ବନିଯିବ। ଏତିକିରେ ଏହା ଗୁଲଗୁଲା ଟାଇପ୍ର ବନିଯାଇଥିଲା। ଆପଣ ଚାହିଁଲେ ମାଲପୁଆ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଫାଷ୍ଟ ତେଲକୁ ମୁଁ ପୁରା ଗରମ କରିଦେଲି। ଗରମ କରିଦେଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିଦେଲି ଗ୍ୟାସ୍କୁ। ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ ହେଇଗଲା ପରେ ଏଇ ଛୋଟ ଡଙ୍କିରେ ମୁଁ ଗୋଟେ ଗୋଟେ ଡଙ୍କି ଦେଇକିରି ଥରକରେ ତିନି ତିନିଟି କିନା ସବୁ ଗୁଲଗୁଲାକୁ ଏଭଳି ଭାବରେ ଛାଣିନେଲି। ଏହା ବହୁତ ଜଲ୍ଦି କଲର୍ ଚେଞ୍ଜ ହେଇଯାଉଛି, ତେଣୁ ଆପଣ ଧ୍ୟାନ ରଖିବେ ଟିକେ ଜଲ୍ଦି ଜଲ୍ଦି ଲେଉଟେଇବା ପାଇଁ। ଦେଖନ୍ତୁ, ତିନୋଟି ଯାକ ମୁଁ ଦେଇଦେଲି। ତାପରେ ସାଙ୍ଗେ ସାଙ୍ଗେ ଏହାକୁ ନଉଟେଇବାକୁ ପଡ଼ିଲା। ଆଉ ଟିକେ ଧ୍ୟାନ ରଖିକି ଧୀରେ କିରି ନଉଟେଇବେ, ନହେଲେ ଏହା ଭାଙ୍ଗିଯିବ। ମାନେ ପିତପାତିଆ ଯଦି ଭିତରେ ଲାଗିଗଲା, ତାହେଲେ ଭିତରକୁ ତେଲ ଭିଡ଼ି ନେବ। ସେଥିପାଇଁ ଧ୍ୟାନ ରଖିକି ନଉଟେଇବେ। ଦେଖନ୍ତୁ, ଭଲ ଭାବରେ ହେଇଗଲାଣି। କଲର୍ କେତେ ଶୀଘ୍ର ଚେଞ୍ଜ ହେଉଛି ଦେଖନ୍ତୁ। ଏଭଳି ଭାବରେ ସବୁ ଗୁଲଗୁଲାକୁ ଛାଣି ନେବେ। ଏହା ବହୁତ ସଫ୍ଟ ହେଇଥିଲା, ବହୁତ ଟେଷ୍ଟି ମଧ୍ୟ ହେଇଥିଲା, ବେଶୀ ମିଠା ହେଇନଥିଲା ଆଉ ବହୁତ ବଢ଼ିଆ ମଧ୍ୟ ଲାଗୁଥିଲା। ଦେଖନ୍ତୁ, ଫିଙ୍ଗା ଫିଙ୍ଗା ହେଇ ଫିଙ୍ଗିବାକୁ ଯାଉଥିବା ପାଚିଲା କଦଳୀରୁ ଏମିତି ହିଁ ଟେଷ୍ଟି ରେସିପି ବନେଇଲେ କେମିତି ଲାଗିବ? ନ ଫିଙ୍ଗିକିରି ଜିନିଷ ବି ବଞ୍ଚିଗଲା ଆଉ ଖାଇବା ବି ମଧ୍ୟ ହେଇଗଲା। ଯଦି ରେସିପିଟି ଭଲ ଲାଗିବ, ଘରେ ନିଶ୍ଚୟ ତିଆରି କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲଟିର ରେସିପି ଯାକ ଭଲ ଲାଗୁଥିଲେ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। ଜୟ ଜଗନ୍ନାଥ।